ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। 1958 ମସିହା ଜାନୁଆରୀ 1 ତାରିଖରେ ରିଲିଜ୍ ହୋଇଥିଲା କମେଡି ହିନ୍ଦୀ ଫିଲ୍ମ ଚଲତି କା ନାମ ଗାଡ଼ି। ସେହି ସମୟରେ 2.5 କୋଟି ଟଙ୍କା ବିଜନେସ୍ କରିଥିଲା ଏହି ଫିଲ୍ମଟି। ଆଉ ଏହି ଚଳଚ୍ଚିତ୍ରର ବିଶେଷ ଆକର୍ଷଣ ଥିଲା ଏଥିରେ ବ୍ୟବହାର କରାଯାଇଥିବା ବେବୀ ଅଷ୍ଟିନ୍ ଗାଡ଼ି। ହୁଏତ ଆପଣଙ୍କର ଜେଜେ ବାପା ଅଜାଙ୍କ ସ୍ୱପ୍ନର ଗାଡ଼ି ଥିବ ଏହି ବେବୀ ଅଷ୍ଟିନ୍। ଅବଶ୍ୟ ଆଜିକାଲି ମଧ୍ୟ ଏହି ଗାଡ଼ିର ଚାହିଦା ଖୁବ୍ ଅଧିକା। ଏହି ଗାଡ଼ିର ମଡେଲ ଆପଣମାନଙ୍କୁ ନାମୀ ଦାମୀ ହୋଟେଲରେ ଶୋଭା ବଢ଼ାଉଥିବା ଦେଖିବାକୁ ମିଳିଯିବ। ଯେତେବେଳେ ଏହି ଗାଡ଼ି ଢେଙ୍କାନାଳ ସହର ରାସ୍ତାରେ ଦେଖିବାକୁ ମିଳିଲା, ହଠାତ୍ ଲୋକଙ୍କ ଭିତରେ ଖୁସି କହିଲେ ନ ସରେ। 100 ବର୍ଷର ପୁରୁଣା ଗାଡ଼ି ରାସ୍ତାରେ ଚାଲୁଥିବା ଦେଖି ଖାଲି ଖୁସି ନୁହେଁ ମ, ଏହି ଗାଡ଼ିକୁ ଦେଖିବାକୁ ଭିଡ଼ ବି ଲାଗିଗଲା। ଯୁବପିଢ଼ି ତ ଏହି ଗାଡ଼ି ସହ ସେଲ୍ଫି ନେବା ପାଇଁ ପାଗଳ ପ୍ରାୟ। ବଲିଉଡ ଚଳଚ୍ଚିତ୍ରରେ ବେଶ୍ ଚାହିଦା ଏହି ଗାଡ଼ିର। ଚଲତି କା ନାମ ଗାଡ଼ିରେ କିଶୋର କୁମାର ସେହି ସମୟରେ ବେବୀ ଅଷ୍ଟିନ୍ ବ୍ୟବହାର କରୁଥିବା ବେଳେ ଏବେ ଢେଙ୍କାନାଳ ସହରରେ ସାରନାଥ ମିଶ୍ର ଗାଡ଼ିଟି ବ୍ୟବହାର କରୁଛନ୍ତି। ଢେଙ୍କାନାଳ ଏକ ଗଡ଼ଜାତ ଅଞ୍ଚଳ। ସେତେବେଳ ରାଜା ମହାରାଜାମାନେ ସୌକିନରେ ବିଭିନ୍ନ ଗାଡ଼ି ବ୍ୟବହାର କରୁଥିଲେ। ସାଧାରଣତଃ ଲୋକଙ୍କ ପାଇଁ ଗାଡ଼ି ଚଢ଼ିବା ସମ୍ଭବ ହେଉନଥିଲା ସେ ସମୟରେ। ରାଜା ରାଜୁଡ଼ା ସମୟରେ ସହରର ଜବାହର ଚୌକସ୍ଥିତ ସମ୍ଭ୍ରାନ୍ତ ବ୍ରାହ୍ମଣ ପରିବାର ନାରାୟଣ ମିଶ୍ରଙ୍କ ପରିବାର ବହୁ ପ୍ରତିଷ୍ଠିତ ଥିଲେ। ତାଙ୍କ ସାନ ଭାଇ ଦାମୋଦର ମିଶ୍ର 1929 ମସିହାରେ ଇଂଲଣ୍ଡ ଅଷ୍ଟିନ୍ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଏହି ବେବୀ ଅଷ୍ଟିନ୍ ଗାଡ଼ିକୁ ନିଜେ ଚଲାଉଥିଲେ। ବିଭିନ୍ନ ପୁରୁଣା ଗାଡ଼ି ଚଢ଼ିବାର ଅଜବ ସଉକର ନିଆରା ମଣିଷ ଥିଲେ ଦାମୋଦର। ବିଭିନ୍ନ ମେକାନିଜିମ୍, ବିଶେଷ କରି ଗାଡ଼ି ଉପରେ ତାଙ୍କର ବିଚକ୍ଷଣ ବୁଦ୍ଧି ଓ ଅଗାଢ଼ ଜ୍ଞାନର ଅଧିକାରୀ ସେ। ଆଶ୍ଚର୍ଯ୍ୟର କଥା ହେଲା, ଏବେ ବି ତାଙ୍କ ନାଁରେ ଏହି ପୁରୁଣା ଗାଡ଼ିର କାଗଜପତ୍ର ସୁରକ୍ଷିତ ଅଛି। ତାଙ୍କ ଦେହାନ୍ତର ଦୀର୍ଘ 20 ବର୍ଷ ପରେ ତାଙ୍କ ଦାୟଦ ପୁତ୍ର ସାରନାଥ ମିଶ୍ର ଏହି ବିରଳ ଗାଡ଼ିକୁ ଲକଡାଉନ ସମୟରେ ସଜାଡ଼ି ନୂଆ ରୂପରେଖ ଦେଇ ଏବେ ଚଲାଉଛନ୍ତି। ଏହି ପୁରୁଣା ଗାଡ଼ିର ଯନ୍ତ୍ରାଂଶ ବଜାରରେ ଉପଲବ୍ଧ ନଥିବାରୁ ତାଙ୍କର ବଡ଼ ଭାଇ କେଦାର ମିଶ୍ର ଏବଂ ଗ୍ୟାରେଜ ଓ ମେକାନିକଙ୍କ ସହାୟତାରେ ପୁରୁଣା ଯନ୍ତ୍ରାଂଶକୁ ନିଜେ ପ୍ରସ୍ତୁତ କରିଥିବା ଗାଡ଼ି ମାଲିକ ପ୍ରକାଶ କରିଛନ୍ତି।
ଆକ୍ଚୁଆଲି ବାପା ଏ ଗାଡ଼ିକି ବ୍ୟବହାର କରୁଥିଲେ, ଦାମୋଦର ମିଶ୍ର। ସେତେବେଳେ ଆମର ଥିଲା ପୁରୁଣା ଗାଡ଼ି, ସଉକ ଥିଲା ବାପାଙ୍କର, ବହୁତ ଗାଡ଼ି ପୁରୁଣା ଗାଡ଼ି ଥିଲା, କେବଳ ଏଇ ଗୋଟିଏ ଗାଡ଼ି ରହିଲା, ବାପା ତାକୁ ବ୍ୟବହାର କରୁଥିଲେ। ତାପରେ ବାପା 96 ମସିହାରେ ଏକ୍ସପାୟାର୍ଡ଼ କରିଗଲେ। ଗାଡ଼ି ହେଉଛି ବେବି ଅଷ୍ଟିନ୍ 1929 ମେକ୍, ଇଂଲଣ୍ଡ ଗାଡ଼ି। ତ ବାବା 96 ମସିହାରେ ଗଲା ପରେ ତାପରେ ଆଉ ସବୁ ଗାଡ଼ି ପଡ଼ି ରହିଲା। ଯାଇ ହଉ, ଲକଡାଉନଟା ମୋତେ ସୁବିଧା କଲା। ମୋର ବଡ଼ ଭାଇ ଜଣେ ଅଛନ୍ତି କେଦାରନାଥ ମିଶ୍ର, ତାଙ୍କ ସହାୟତାରେ ମୁଁ ଗାଡ଼ିକି ଫେରେ ରିନୋଭେସନ୍ କଲି। ଲୋକ ତ ବାଟ ଯାକ ରଖେଇକିରି କହୁଛନ୍ତି ଆମେ ଟିକେ ସେଲ୍ଫି ନେବୁ, ଗାଡ଼ି ଦେଖିବୁ, ବହୁତ ଦିନର ଗାଡ଼ି, ଆମେ ଏଇ ଗାଡ଼ିକି କେବେ ଦେଖିନୁ, କେବଳ ଟିଭିରେ ଦେଖୁଥିଲୁ, ସିନେମାରେ ଦେଖୁଥିଲୁ, କିନ୍ତୁ ବର୍ତ୍ତମାନ ଚାଲୁଛି ଆମ ସହରରେ, ଆମ ନିଜ ପାଇଁ ଗୋଟେ ଗର୍ବ ଏଟା ଆମର।
ବହୁତ ବଡ଼, ମୁଁ ଛୋଟବେଳେ ଦେଖି ଆସୁଛି, ଆମେ ବି ଚଢ଼ିକି ଏଥିରେ କପିଳାସ ପାଖାପାଖି ଯାଇଛୁ। ପ୍ରକୃତରେ ଗାଡ଼ିଟି ବହୁତ ଭଲ, ଏ ସମୟରେ ବହୁତ ଡିମାଣ୍ଡ ଥିଲା ଏଇଟା। ପ୍ରକୃତରେ ଏଇ ମଡ଼େଲ ଗାଡ଼ି ଗୁଡ଼ା ଚାଲିଲେ ବି ଭଲ ହୁଅନ୍ତା, କାହିଁ ଗୋଟେ ଗୋଟେ ଦେଖିଲା ଲେଖେ ଜିନିଷ ଅଛି ଆମର, ଆଉ ଢେଙ୍କାନାଳରେ ବି ଟିକେ ରହିଛି, ଆମର ଏଇଟା ଗର୍ବ।
ମୁଁ ଦେଖିଲି ଗାଡ଼ିଟା ବହୁତ ଦିନ ହେଲା ପଡ଼ି ରହିଥିଲା। ନନାଙ୍କ ସାଙ୍ଗରେ କଥା ହେଲି, ନନା କହିଲେ ନାଇଁ କାମ କରିବା, ମୁଁ ଟିକେ ଫ୍ରି ହୁଏ କାମ କରିବା। ଯେହେତୁ ଏ ଗାଡ଼ିକି ଯିଏ କାମ କରୁଥିଲେ ସେ ତ ଆଉ ନାହାନ୍ତି ନା, ଯେହେତୁ ତାଙ୍କର ମନ ହେଲା କହିଲେ ଗାଡ଼ିଟାକୁ କେମିତି ଉଠେଇବା, କହିଲେ ଠିକ୍ ଅଛି ସୁବିଧା ଦେଖିକି ଉଠେଇବା। ତାପରେ ଫ୍ରି ହେଲା, ଲକଡାଉନ୍ ଟାଇମ୍ରେ ଫାଙ୍କା ମିଳିଲା, ଯେହେତୁ ବୁଦ୍ଧି ଖର୍ଚ୍ଚ କରାହେଲା ଗାଡ଼ି। ଇଏ ଯେଉଁ ମସିହାର ଗାଡ଼ି ଜିନିଷପତ୍ର ମିଳେନି, ତାକୁ ବୁଦ୍ଧି ଖର୍ଚ୍ଚ କରିକି କାମ କରାଯାଇଛି।
ଇଂରେଜ ଶାସନ ସମୟର ବେବୀ ଅଷ୍ଟିନ୍ ଅତି ପୁରୁଣା ଗାଡ଼ି ଏବେ ସହରରେ ଅତି ପାଖରୁ ଦେଖି ଖୁସି ବ୍ୟକ୍ତ ମନେ କରିବା ସହ ଆମ ସହରରେ ଏହି ବିରଳ ଗାଡ଼ି ଥିବାରୁ ଆମେ ଗର୍ବିତ ବୋଲି ଲୋକମାନେ ପ୍ରକାଶ କରିଛନ୍ତି।
ଦେଖିଥିଲି ଆକ୍ଚୁଆଲି ମାର୍କେଟରେ ମାର୍କେଟିଂ ଆସିଥିଲି, ଦେଖିଲି ବେବୀ ଅଷ୍ଟିନ୍ ଗାଡ଼ି ଢେଙ୍କାନାଳରେ ବି ଅଛି, ଯେଉଁଟାକି ଆମ ଢେଙ୍କାନାଳର ଲୋକମାନେ ବି ତାକୁ ଆଗରୁ ସଂରକ୍ଷଣ ରଖିଥିଲେ। 100 ବର୍ଷ ଆପ୍ରୋକ୍ସିମେଟଲି ହେଇଗଲାଣି ଅଲରେଡ଼ି ଗାଡ଼ିକୁ। ଆଉ ବହୁତ ଭଲ ଲାଗୁଛି ଦେଖିବାରେ, ତାର ଗୋଟେ ଅଲଗା ମାନେ ମଜାଳିଆ ଲୁକ୍ ଆସୁଛି, ବସିଲେ ବି ତାକୁ ବହୁତ ଭଲ ଲାଗୁଛି। ଆଉ ପୁରୁଣା ପୁରୁଣା ଯେଉଁ ଇଞ୍ଜିନ୍ ଥିଲା, କେମିତି ତାକୁ ହାତ ଦ୍ୱାରା ଷ୍ଟାର୍ଟ କରାହେଉଥିଲା, ଏଇସବୁ ଜିନିଷ ଜାଣିବାକୁ ମିଳୁଛି।
ଗୋଟେ ହିଷ୍ଟୋରିକାଲ ଗାଡ଼ି, ଯେଉଁଥିରେ କି ନିଶ୍ଚିନ୍ତ ଆପଣ ବସିଲେ ମଜା ଲାଗିବ ଆଉ ବହୁତ ଭଲ ଲାଗୁଛି ଗାଡ଼ିଟା ଦେଖିବା ପାଇଁ।
ବହୁତ ବଢ଼ିଆ ଲାଗୁଛି। ଛୋଟବେଳେ ଏଇ ଗାଡ଼ି ଆମେ ଦେଖୁଥିଲୁ କିଶୋର କୁମାର ଫିଲ୍ମରେ ଚଲତି କା ନାମ ଗାଡ଼ି। ତ ଆଜି ଦେଖିକିନା ମାନେ ଏତେ ଖୁସି ଲାଗିଲା, ମୁଁ ରାସ୍ତାରେ ଯାଉଥିଲି, ଦେଖିକି ବ୍ୟାକ୍ କରିକି ଆସିଲି। ବହୁତ ଖୁସି ଲାଗିଲା। ବହୁତ ବିରଳ ଏ ଗାଡ଼ି, ତ ଚାଲୁଛି, ଦେଖିକି ବହୁତ ଖୁସି ଲାଗୁଛି ଆଉ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ବେବୀ ଅଷ୍ଟିନ୍ ଗାଡ଼ି ଦେଖି କେମିତି ଲାଗିଲା ଏବଂ ଆପଣଙ୍କର ସ୍ୱପ୍ନର ଗାଡ଼ି କ'ଣ, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।